Hello friends and my dear students, welcome to my channel Study with Madhusudan. ଆଜିର ଏଇ ଭିଡ଼ିଓରେ ଆମେ ଗୋଟେ ଏକ୍ଜାମ୍ କରିବାକୁ ଯାଉଅଛେ, ଯେଉଁଟାକି ଷ୍ଟଡି ୱିଥ୍ ମଧୁସୂଦନ ଚ୍ୟାନେଲର ଫାର୍ଷ୍ଟ ଏକ୍ଜାମ୍, ଯେଉଁଟା ଟପିକ୍ ହେଉଛି ମ୍ୟାଥ୍ ଟୁର ରାଇଡରର ଫାର୍ଷ୍ଟ ଏକ୍ସରସାଇଜ୍, ଯେଉଁଟା ଅନୁଶ୍ରଣୀ ଏକର ଏ। ଫୁଲ୍ ମାର୍କ ହେଉଛି 30 ଏବଂ ଟୋଟାଲ୍ ଟାଇମ୍ ହେଉଛି 50 minutes. So let's start. So ଏକ୍ଜାମ୍ର pattern ଗୁଡ଼ାକ ମୁଁ ଫାର୍ଷ୍ଟ ଏକ୍ସପ୍ଲେନ୍ କରିଦେଉଛି ୱିଥିନ୍ ୱାନ୍ ମିନିଟ୍ରେ। ଦେଖ, ଆମେ ଏକ୍ଜାମ୍ ଦେବା କ'ଣ? ସବଜେକ୍ଟ ମ୍ୟାଥ୍ ଟୁ। କେତେ ମାର୍କ? ଟୋଟାଲ୍ ଫୁଲ୍ ମାର୍କ ହେଉଛି 30 ମାର୍କସ୍ ହେଲା। ଆଉ ଟୋଟାଲ୍ ଆମ ଟାଇମ୍ ହେଉଛି କେତେ? 50 ମିନିଟ୍ସ। ଦେଖ, ତୁମେମାନେ ବର୍ତ୍ତମାନ ଷ୍ଟାର୍ଟ ଏକ୍ଜାମ୍ କେତେବେଳେ ଷ୍ଟାର୍ଟ କରିବ? 10:30 AM ରେ ଷ୍ଟାର୍ଟ କରିବ। ଏକ୍ଜାମ୍ ସରିବ କେତେବେଳେ? 11:20 AM ରେ ସରିବ, ଜଷ୍ଟ 50 ମିନିଟ୍ସ ଭିତରେ ହେଲା। ସେ ଭିତରେ ତୁମେ ଆଟେଣ୍ଡ କରିବ 30 ମାର୍କସ୍। 30 ମାର୍କ ମୁଁ ଏକ୍ଜାମ୍ ପ୍ୟାଟର୍ନ କହିଦେଉଛି ହେଲା। ଏକ ନମ୍ବର ହେଉଛି କ'ଣ? ତୁମର ଉପପାଦ୍ୟ ପଡ଼ିବ, ଯେଉଁଟାକି ମାର୍କ କେତେ ମାର୍କ? ଯେଉଁଟାକି ଗୋଟେ ହେଉଛି 5 ମାର୍କସ୍ ହେଲା, ନମ୍ବର ୱାନ୍ ନମ୍ବର କୋଶ୍ଚିନ୍ରେ, ବୁଝିପାରିଲ? ନମ୍ବର ଟୁରେ ପଡ଼ିବ ରାଇଡରର ତୁମର ପାଞ୍ଚଟା ଲଙ୍ଗ କୋଶ୍ଚିନ୍ ହେଲା। କେତେଟା ଲଙ୍ଗ କୋଶ୍ଚିନ୍ ପଡ଼ିବ? ଲଙ୍ଗ କୋଶ୍ଚିନ୍ ଚାରିଟା ପଡ଼ିବ, ସରି, ପାଞ୍ଚଟା ନାହିଁ, ଚାରିଟା ପଡ଼ିବ ଲଙ୍ଗ କୋଶ୍ଚିନ୍ ହେଲା। ମାନେ ଫୋର୍ ଇଣ୍ଟୁ ଫାଇଭ୍ କେତେ? 20 ମାର୍କସ୍ ହେଲା। ତାପରେ ତିନି ନମ୍ବର ବା ଏଠି ଦୁଇ ନମ୍ବରରେ ରହିବ ଲଙ୍ଗ କୋଶ୍ଚିନ୍। କେତେ ରହିବ? ଚାରିଟା ରହିବ। ମାନେ ଦୁଇ ନମ୍ବର, ତିନି ନମ୍ବର, ଚାରି ନମ୍ବର ଆଉ ପାଞ୍ଚ ନମ୍ବର। ନେକ୍ସଟ ଛଅ ନମ୍ବରରେ ଆସିଲା ବିଟ୍ କୋଶ୍ଚିନ୍ ଆସିବ ହେଲା, ଯେଉଁଟାକି ଅବଜେକ୍ଟିଭ ଟାଇପ୍ର ହେଲା, ବଟ୍ ମଲ୍ଟିପୁଲ୍ ଚଏସ୍ ନଥିବ ଏଥିରେ। ବିଟ୍ କୋଶ୍ଚିନ୍ ଆସିବ କେତେ? ଏକ ମାର୍କର କେତେଟା? ପାଞ୍ଚଟା। ସୋ ଟୋଟାଲ୍ କେତେ ଆସିଲା ଏଇଟା? 5 ମାର୍କସ୍ ହେଲେ ଟୋଟାଲ୍ ଫାଇଭ୍ 25। ଟୋଟାଲ୍ କେତେ ଆସୁଛି? ଟୋଟାଲ୍ ଆସୁଛି 30 ମାର୍କସ୍, ବୁଝିପାରିଲ ନା? ସୋ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା exam question one by one. ତାହା ଆଗରୁ ମୁଁ କେତେଟା ରୁଲ୍ କହିଦେଉଛି, ଶୁଣ। ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ କମ୍ପ୍ଲିଟ୍ ହେବ, ଏକ୍ଜାମ୍ ସରିବା ପରେ ଦେଖ, ନମ୍ବର ୱାନ୍ ସରିଲା ପରେ ଫଟୋ ଉଠେଇକି ପଠାଇବ, ନମ୍ବର ଟୁ ସରିଲା ପରେ ଫଟୋ ଉଠେଇକି ପଠାଇବ, ଏମିତି ନୁହେଁ। ଟୋଟାଲ୍ ଏକ୍ଜାମ୍ ସରିଲା ପରେ ଟୋଟାଲ୍ ଫଟୋ ଉଠେଇ ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ। ଗ୍ରୁପ୍ରେ ସେଣ୍ଡ କରିବନି, ମୋ ପର୍ସନାଲ୍ ନମ୍ବରରେ ମୋତେ ସେଣ୍ଡ କରିବ ହେଲା। ମୋ ହ୍ୱାଟ୍ସଆପ୍ ନମ୍ବରଟା ହେଉଛି 7008771573। Okay, so ଯାହାର ଏକ୍ଜାମ୍ ସରିବ ସେ ପ୍ରଥମେ ମୋତେ ସେଣ୍ଡ କରିବ। ଆଉ ଏକ୍ଜାମ୍ ସରିବା ପରେ ଟପ୍ ଯେଉଁମାନେ ଆଗ ମୋତେ ସେଣ୍ଡ କରିଛନ୍ତି, ସେମାନଙ୍କ ୱାଇଜ୍ କ'ଣ ଟପ୍ ଫାଇଭ୍ ଲିଷ୍ଟ ବାହାର କରାଯିବ। ଯେଉଁମାନେ ମାନେ ଆଗରୁ ସେଣ୍ଡ କରିଥିବେ ଏବଂ 30କୁ ଆଉଟ୍ ଅଫ୍ 30 ଆସିଥିବ, ସେମାନଙ୍କୁ ହିଁ କ'ଣ ଟପ୍ ଫାଇଭ୍ ସିଲେକ୍ଟ କରାଯିବ ଏବଂ ଟପ୍ ଫାଇଭ୍ ପିଲାମାନଙ୍କର ଫଟୋ ଆଡ୍ରେସ୍ ସହ ୟୁଟ୍ୟୁବରେ ପୋଷ୍ଟ କରାଯିବ ତା ପରଦିନ, ମାନେ ଆସନ୍ତାକାଲି। Okay, so all the best. ବର୍ତ୍ତମାନ ଦେଖିବା ନମ୍ବର ୱାନ୍। ତ୍ରିଭୁଜ PQRର PQ ଓ PR ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର QR ବାହୁ ସହ ସମାନ୍ତର। ଏଠାରେ ମୁଁ କ'ଣ କରିଛି? ଜଷ୍ଟ ନେମ୍ ମୋଡ଼ିଫାଇ କରିଛି ହେଲା। ଉପପାଦ୍ୟ ଏକରେ ତୁମକୁ ଏମିତି ନେମ୍ କେବେ ମେନସନ୍ କରିବନି କି, କିନ୍ତୁ ମୁଁ ଏମିତି ନେମ୍ ଦେବାର ମୁଖ୍ୟ କାରଣ ହେଉଛି ପିଲାମାନେ ଡାଇରେକ୍ଟ ମାନେ ପ୍ରିଭିୟସ୍ ଆଗରୁ ଲେଖିକି ସେଇଟା ମୋତେ ଫଟୋ ଉଠେଇକି ଦେବା ବଦଳରେ ନିଜେ ବର୍ତ୍ତମାନ କରନ୍ତୁ, ସେଇଥିପାଇଁ ମୁଁ ନେମ୍ ଗୁଡ଼ାକ ଚେଞ୍ଜ କରିଛି। ଓକେ, ନମ୍ବର ଟୁ, ଚିତ୍ରରେ L1 parallel to L2 parallel to L3 ଏବଂ T1 ଓ T2 ଛେଦକ। ଯଦି JK equal to KL ହୁଏ, ପ୍ରମାଣ କର ଯେ 2KN equal to JM plus LP। ବହିରେ ଦେଇଥିବା ଗଣିତ ଆଉ ଏଥିରେ ମୁଁ ଖାଲି ନାମକରଣ ଗୁଡ଼ାକ ଚେଞ୍ଜ କରିଛି ହେଲା, ଆଉ କେତେଟା ସେମି ଗୁଡ଼ାକ ବି ଚେଞ୍ଜ କରିଛି, ଯେହେତୁ ପିଲାମାନେ ନିଜେ କରିବେ ଏବଂ ନିଜେ ଆନ୍ସର୍ ଆଣିବେ, ସେଇଥିପାଇଁ। ଓକେ, ନମ୍ବର ଥ୍ରୀ, ଚିତ୍ରରେ AD equal to 2 by 3 AB, EC equal to 1.2 cm O DE parallel to BC ହେଲେ AC ସ୍ଥିର କର। କ୍ଲିୟରଲି ବୁଝିପାରିଲ? ଏଥିରେ ବି ମୁଁ କ'ଣ କରିଛି? ଖାଲି ନାମକରଣ ହିଁ ଚେଞ୍ଜ କରିଛି। ତେଣୁ ନିଜେ ହିଁ ବର୍ତ୍ତମାନ କରିବେ, କଲା ପରେ ମୋତେ ଫଟୋ ଉଠେଇ ହ୍ୱାଟ୍ସଆପ୍ରେ ସେଣ୍ଡ କରିବେ। ଓକେ, ନମ୍ବର ଫୋର୍, ତ୍ରିଭୁଜ ABCରେ AB ଓ BC ବାହୁଦ୍ୱୟର ମଧ୍ୟବିନ୍ଦୁ ଯଥାକ୍ରମେ P ଓ Q, AC ଉପରିସ୍ଥ R ଯେକୌଣସି ଏକ ବିନ୍ଦୁ ହେଲେ ପ୍ରମାଣ କର ଯେ PQ BRକୁ ସମଦ୍ୱିଖଣ୍ଡ କରେ। ବର୍ତ୍ତମାନ ଦେଖିବା ନମ୍ବର ଫାଇଭ୍। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ PQRର QP ବାହୁ ସହ ସମାନ୍ତର କ'ଣ? RM। PQର ମଧ୍ୟବିନ୍ଦୁ କ'ଣ? A। AB parallel to PR ଦେଲା, BC parallel to RM ଦେଲା, ପ୍ରମାଣ କର ଯେ AC parallel to PM। As it is same ଗଣିତ ଅଛି, ଖାଲି ନେମିଂ ଚେଞ୍ଜ। ଧ୍ୟାନ ଦେଇ କରିବ, ଟିକେ ବି ଯେମିତି ଭୁଲ ନ ହୁଏ। ତାପରେ ଦେଖିବା ନମ୍ବର ସିକ୍ସ। ତ୍ରିଭୁଜ ABCରେ D ଓ ଇ ଯଥାକ୍ରମେ AB ଓ ACର ମଧ୍ୟବିନ୍ଦୁ ଏବଂ କ'ଣ ଦେଲା? ଯେପରିକି DE parallel to BC ଦେଲା, ତେବେ ନିମ୍ନ ପ୍ରଶ୍ନର ଉତ୍ତର ଦିଅ ହେଲା। ଦେଖ, ଏ ପାର୍ଶ୍ୱସ୍ଥ ଚିତ୍ରରେ କ'ଣ ଦେଇଛି?
ଏ ବିର ମଧ୍ୟବିନ୍ଦୁ ଡି ଦେଲା, ଏ ସିର ମଧ୍ୟବିନ୍ଦୁ ଇ ଦେଲା ଆଉ DE parallel to BC ଦେଲା, ତେବେ ଏ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଆମକୁ ଏଇ ଚିତ୍ରରୁ ପାଇବାକୁ ପଡ଼ିବ। ହେଲା? ସୋ 1 ନମ୍ବର, ଯଦି AD 2 ସେମି, BD 3 semi, A equal to 2.6 semi, ତେବେ AC କେତେ? ନେକ୍ସଟ ନମ୍ବର 2, ଯଦି AD equal to 8 semi, AB equal to 12 semi ଏବଂ ଏ ଇକ୍ୱାଲ୍ ଟୁ 12 ସେମି, ତେବେ ସି କେତେ? ନେକ୍ସଟ, ଯଦି AD equal to 2 cm, AB equal to 6 cm, number 4, AD is to BD equal to 2 is to 3 ଏବଂ EC equal to 1.5 cm, ତେବେ A equal to dash। ଯଦି AD is to DB equal to 3 is to 5 ଏବଂ AC equal to 4.8 cm, ତେବେ AE equal dash। Clear? So ଏଇଠି ସରିଲା ଆମର 30 ମାର୍କସ୍। କେବଳ 10:30ରେ ଷ୍ଟାର୍ଟ ହେଲା ଏକ୍ଜାମ୍, ଠିକ୍ 11:20 ଭିତରେ ଏବଂ ଯେଉଁମାନେ ଆଗ ମୋତେ ପୋଷ୍ଟ କରିବେ, ହେଲା, ମାନେ ବିଫୋର୍, ଦେଖ, ଆମ ଟାଇମିଂ ଲିମିଟ୍ ହେଉଛି 10:30ରୁ 11:20, କିନ୍ତୁ ଏଇ ଯେଉଁ 50 ମିନିଟ୍ସ ଭିତରେ ଯେଉଁମାନେ ଆଗ ମୋତେ ସେଣ୍ଡ କରିବେ ଆନ୍ସର୍, ସେମାନଙ୍କର ହିଁ କାଲକୁଲେସନ୍ କରାଯିବ। ବୁଝିପାରିଲ କି ନାହିଁ? ଯଦି ସେମାନଙ୍କ ଭିତରୁ ଟପ୍ ଫାଇଭ୍, ମାନେ ପାଞ୍ଚ ଜଣଙ୍କର 30 ଅଛି, ମିନ୍ସ ସେ ପାଞ୍ଚ ଜଣଙ୍କର ହିଁ, ଯେଉଁମାନେ ଆଗ ପ୍ରଡ୍ୟୁସ୍ କରୁଛନ୍ତି ଆନ୍ସର୍ ସିଟ୍, ସେଇ ହିସାବରେ ମୁଁ ଟପ୍ ଫାଇଭ୍ କାଲକୁଲେଟ୍ କରିବି ଏବଂ ସେମାନଙ୍କର ନେମ୍, ଆଡ୍ରେସ୍ ୱିଥ୍ ଫଟୋ ସହ ୟୁଟ୍ୟୁବରେ ପୋଷ୍ଟ କରାଯିବ। ହେଲା? ସୋ ଏଇଠି ସରିଲା ଆମର question. So all of you, all the best.